ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ୟୁଥ୍ କ୍ଲବ ତରଫରୁ କମ୍ବଳ ବଣ୍ଟନ। ଆଜି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦ ଇନ୍ଦିରା କଲୋନୀରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ୟୁଥ୍ କ୍ଲବ ତରଫରୁ ବୟସ୍କ ମହିଳା ପୁରୁଷମାନଙ୍କ ପାଇଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ୟୁଥ୍ କ୍ଲବ ପିଲାମାନଙ୍କ ଦ୍ୱାରା ଇନ୍ଦିରା କଲୋନୀରେ କମ୍ବଳ ବଣ୍ଟନ କରାଯାଇଛି। ଯେଉଁଠିକି ଲୋକମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇ ବି ଗରିବଙ୍କ ପାଇଁ କିଛି କରିପାରୁନାହାନ୍ତି, ସେ ଜାଗାରେ ୟୁଥ୍ କ୍ଲବ ପିଲାଙ୍କର ଏଭଳି ଉଦ୍ୟମକୁ ଜନସମାଜରେ ପ୍ରିୟଭାଜନ ହୋଇପାରିଛନ୍ତି। ଯଥା ମୁଖ୍ୟ ଅତିଥି ରବୀନ୍ଦ୍ର ସାହୁ ଓ ରାଜକିଶୋର ସାହୁ ଥିବାବେଳେ ସହଯୋଗୀ ଥିଲେ ଯଥା ରଶ୍ମି ରଞ୍ଜନ ବାରିକ, ପ୍ରଶାନ୍ତ କୁମାର ଦାସ, ସୁଶାନ୍ତ କୁମାର ମଲ୍ଲିକ, ସୁରେନ୍ଦ୍ର ବିଶ୍ୱାଳ, ପ୍ରତାପ ଗଞ୍ଛାୟତ, ବାସୁଦେବ ସାହୁ, ବିଭୂତି ମଲ୍ଲିକଙ୍କ ସହଯୋଗରେ ଆଜି ଅସହାୟ ପରିବାରଙ୍କୁ କମ୍ବଳ ବଣ୍ଟନ କରାଯାଇଛି। Bureau report, the Republic Odisha 24।
ନେଇଛନ୍ତି ହାତକୁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏମାନଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ। ଏଭଳି ଏକ କାର୍ଯ୍ୟକ୍ରମ ଏଭଳି ଜାଗାରେ, ଯିଏକି ବହୁତ ମାନେ ଅବହେଳିତ ହେଇ ଅଛି ଏ ଅଞ୍ଚଳ, ଯାହାକି ଏମାନେ ଯେଉଁ ଅଞ୍ଚଳ ଭିତରେ ଏଠି ରହିଛନ୍ତି, ଏଭଳି ଜାଗାରେ ଆସି ପହଞ୍ଚିକିରି ଏ ଜାଗାଟାକୁ ସେମାନେ ବାଛିଛନ୍ତି। ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଗୋଟେ ଆଗକୁ ଭଲ ହେବ ଯେ ଏଇମାନେ ଯେଉଁ ଅବହେଳିତ, ନିରୀହ, ନିଷ୍ପେଷିତ ଯେଉଁମାନେ ଗରିବ ଲୋକମାନେ ମାନେ ଅଛନ୍ତି, ଗୋଟେ ଶୀତ ତାପରୁ ରକ୍ଷା ପାଇବା ପାଇଁ କମ୍ବଳ ଖଣ୍ଡେ କି ଏମାନଙ୍କ ପାଖରେ ରାସନ ହେଉ, ଯାହା ହେଉ, ପହଞ୍ଚି ପାରୁନି। ସେମାନଙ୍କ ପାଖରେ ଯାହା ବି ହେବ, ଆଗକୁ କେମିତି ଏ ଏରିଆର ଉନ୍ନତି ହେବ, ନିଶ୍ଚିତ ଭାବରେ ଏ ପ୍ରୟାସ ମଧ୍ୟରେ ସରକାରଙ୍କ ପାଖରେ ଏ ଜିନିଷ ପହଞ୍ଚିଲେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ।